ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଫୁଲଝର ପଞ୍ଚାୟତ ଅଧୀନସ୍ଥ ତଳଗିନିଆ ଗ୍ରାମରେ ମେରା ରେସମ ମେରା ଅଭିଯାନ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ତଳଗିନିଆ ଗ୍ରାମରେ ଥିବା ଟରସ ଚାଷୀଙ୍କୁ ନେଇ ମେରା ରେସମ ମେରା ଅଭିଯାନ ଉପରେ ଏକ ସଚେତନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମକୁ ରାଞ୍ଚି ସହରରୁ ଆସିଥିବା କେନ୍ଦ୍ରୀୟ ଟସର ଅନୁସନ୍ଧାନ ଜିଲ୍ଲା ସହରୀ ନିର୍ଦ୍ଦେଶକ ରେଶମ ଶିଳ୍ପ ବିଭାଗର କିରଣମୟୀ ପ୍ରଧାନ, ଖୁଣ୍ଟିଗା ଟର ସଂସ୍କାର ସମ୍ପାଦକ ସୁକାନ୍ତ ବେହେରା, ଯୁଗଳ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ଉପସ୍ଥିତ ଟସର ଚାଷୀଙ୍କୁ ବିଭିନ୍ନ ବୈଜ୍ଞାନିକ କୌଶଳର କେମିତି ଟରସ ଚାଷ କରି ଅଧିକ ରୋଜଗାର କରିବେ, ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ସର୍ବପ୍ରଥମେ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ। ପରେ ସଚେତନତା ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଗତବର୍ଷ ଟସର ଚାଷ କରି ଲାଭଦାୟକ କରିବା ସହ ଭଲ ଚାଷ କରିଥିବାରୁ ତିନି ଜଣ ଟସର ଚାଷୀଙ୍କ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ। ଏହି ସଚେତନ ଶିବିର ବହୁ ସଂଖ୍ୟାରେ ଟସର ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ରହି ଟସର ଚାଷ ବିଷୟରେ କେମିତି ଅଧିକ ଭଲ ଚାଷ କରିବେ, ସେ ସମ୍ପର୍କରେ ସୂଚନା ପାଇଥିଲେ। ସେହିପରି ଡଲେଇସରା ଓ ମହୁଲପଡ଼ା ଗ୍ରାମରେ ଥିବା ଟସର ଚାଷୀଙ୍କୁ ନେଇ ରେଙ୍ଗାଲି ଗ୍ରାମରେ ମଧ୍ୟ ମେରା ରେସମ ମେରା ଅଭିଯାନ ସଚେତନା ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ଟସର ଚାଷୀମାନେ ଉପସ୍ଥିତ ରହି ଟସର ଚାଷ ଉପରେ କେମିତି ଉପକୃତ ହେବ, ସେ ବିଷୟରେ ସଚେତନ କରାଯାଇଥିଲା।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଡକ୍ଟର କର୍ମବୀର ଜେନା, ବୈଜ୍ଞାନିକ ଡି। ମୁଁ କେନ୍ଦ୍ରୀୟ ତସର ଅନୁସନ୍ଧାନ ସଂସ୍ଥାନ ରାଞ୍ଚିରୁ ଆସିଛି।
ଆଜି ଯୋଉ ଆପଣ ତଳଗିନି ଆସିଛନ୍ତି, ଯୋଉ ତ ଚାଷୀମାନଙ୍କୁ କ'ଣ କ'ଣ ବାର୍ତ୍ତା ଦେବେ, ସେମାନଙ୍କୁ କ'ଣ ସଚେତନ କରିବେ?
ଆଜି ଯେଉଁ ତଳଗିଣିଆ ଲହୁଣୀପଡ଼ା ବ୍ଲକରେ ଯେଉଁ ଆଜି ମେରା ରେଶମ ମେରା ଅଭିଯାନ ଅନ୍ତର୍ଗତରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏଠି ଆଜି ଆୟୋଜନ କରିଛୁ। ମେରା ରେଶମ ମେରା ଅଭିଯାନ ଯେଉଁ ଆୱାରନେସ୍ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଟେକ୍ନୋଲୋଜି ଗୁଡ଼ିକ ବିକଶିତ ହେଉଛି ଲାବ୍ରେ, ଆଉ ଚାଷୀ ଭାଇମାନେ ଯେଉଁ ଆମର ରହିଲେ, ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି, ଗୋଟେ ଗ୍ୟାପ୍ ରହିଯାଉଛି। ସେ ଗ୍ୟାପ୍ସକୁ ଫୁଲଫିଲ୍ କରିବା ପାଇଁ ଯେଉଁ କେନ୍ଦ୍ରୀୟ ତସର, ଯେଉଁ କେନ୍ଦ୍ରୀୟ ରେଶମ ବୋର୍ଡ଼ରେ ଏଇ ଗୋଟେ ପ୍ରୋଗ୍ରାମ ଚାଲିଛି, ମେରା ରେଶମ ମେରା ଅଭିଯାନ। ସେଇ ତା ମାଧ୍ୟମରେ ଆମେ ଲୋକଙ୍କୁ ଆୱାରନେସ୍ କରିବୁ। ତା ମାନେ ଯେ ଚାଷୀମାନେ ଆଗରୁ ରିୟରିଂ ବା ଯେଉଁ ଟସର ଚାଷ କରୁଥିଲେ, ସେମାନେ କେମିତି ଅଧିକାରୁ ଅଧିକା ବେନିଫିଟ୍ ପାଇପାରିବେ ଟେକ୍ନୋଲୋଜିକୁ ୟୁଜ୍ କରିକି। ତ ଏଇ ଉଦ୍ଦେଶ୍ୟ ମୁଖ୍ୟ ଉଦ୍ଦେଶ୍ୟ। ଆମେ ଚାଷୀମାନଙ୍କୁ ଆୱାରନେସ୍ କରେଇବୁ, ଯେଉଁ ବିଭିନ୍ନ ଟେକ୍ନୋଲୋଜି ଆମେ ବିକଶିତ ହେଉଛି ଗବେଷଣାଗାରରେ, କେମିତି ତାଙ୍କ ପାଖରେ ପହଞ୍ଚୁ। ଏହାର ହେଲା ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଶ୍ରୀ କିରଣମୟ ପ୍ରଧାନ। ମୁଁ ଅଛି ସହକାରୀ ନିର୍ଦ୍ଦେଶକ, ରେଶମ ଶିଳ୍ପ ବିଭାଗ, ସୁନ୍ଦରଗଡ଼ ଜୋନ୍ର ମୁଁ ଦାୟିତ୍ୱରେ ଅଛି।
ଆଜି ଯୋଉ ଆସିଛନ୍ତି, ଆପଣଙ୍କ ତଳଗିନି ଆସିଛନ୍ତି, ଚାଷୀମାନଙ୍କୁ ଯୋଉ ଟସର ଚାଷୀମାନଙ୍କୁ କ'ଣ କ'ଣ ଆପଣ ସଚେତନ କରିବେ, ସେ ବିଷୟରେ ଟିକେ।
ଆଜି ମୁଖ୍ୟତଃ ଭାବେ ଆମେ ଏଠି ଏକଜୁଟ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର କେନ୍ଦ୍ରୀୟ ସରକାରଙ୍କ ତରଫରୁ ସେଣ୍ଟ୍ରାଲ ସିଲ୍କ ବୋର୍ଡ ଯେଉଁ ଅଛି, ଆମର କେନ୍ଦ୍ରୀୟ ରେଶମ ବୋର୍ଡ ଯେଉଁ ଅଛି, ତାର ତରଫରୁ ଗୋଟେ ଅଭିଯାନ ଚାଲିଛି, ମେରା ରେଶମ ମେରା ଅଭିଯାନର ଗୋଟେ ଅଭିଯାନ ଚାଲିଛି, ଯୋଉଥିରେ କି ଆମର ସାର୍ ଆସିଛନ୍ତି, ଯେମିତି କରମବୀର ଜେନା ସାର୍, ଡକ୍ଟର କରମବୀର ଜେନା ସାର୍ ଅଛନ୍ତି। ତ ସିଏ ଆମର ଏଠି ନୋଡାଲ ଅଫିସର ଭାବରେ ଏଠି ତାଙ୍କୁ ଦିଆଯାଇଛି ଦାୟିତ୍ୱ। ତ ସିଏ ମୁଖ୍ୟତଃ ଭାବେ ଜଣେଇବେ, ଆମ ରେଶମ ଚାଷୀମାନେ ଯେତେ ଅଛନ୍ତି ସମସ୍ତଙ୍କୁ ଆୱେର କରାଇବେ କି ଆମର ଯୋଉ ଯାହା ଯାହା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଯାହା ହେଉଛି ରେଶମ ବିଭାଗରେ, କ'ଣ କ'ଣ ନୂଆ ଜିନିଷ ଆସୁଛି, ଚାଷୀମାନଙ୍କ ପାଖକୁ ସେଟା କେମିତି ପହଞ୍ଚି ପାରିବ। ଲ୍ୟାବ୍ ଟୁ ଲ୍ୟାଣ୍ଡ ପ୍ରୋଗ୍ରାମ, ମାନେ ଯେମିତି ଲ୍ୟାବ୍ରେ ଖାଲି ରହିଗଲେ ହବନି, ମେନ୍ ହେଲା ଆମ ଚାଷୀଙ୍କ ପାଖକୁ ସେ କେମିତି ସେ ଟେକ୍ନୋଲୋଜିଟା ପହଞ୍ଚିବ, ସେଇ ବିଷୟରେ ଆମେ ଲୋକମାନଙ୍କୁ, ମାନେ ଆମ ଚାଷୀମାନଙ୍କୁ ଆୱେର କରେଇବୁ। ତା ସହିତ ଆମର ଯୋଉ ଓଡ଼ିଶା ସରକାରଙ୍କ ତରଫରୁ ଯାହା ଯାହା ସବୁ ଆମର ସୁବିଧା ଅଛି ଚାଷୀମାନଙ୍କ ପାଇଁ, ସ୍କିମ୍ସ ଯାହା ଅଛି, ସେଗୁଡ଼ାକୁ ବି ଆମେ ତାଙ୍କୁ ଟିକେ ଆୱେର କରୁ। ସମସ୍ତେ ତ ଜାଣିଛନ୍ତି, ତଥାପି ଆମେ ଆଉଥରେ ତାଙ୍କୁ ମାନେ ତାଙ୍କର ଜଣେଇଦେବୁ କି ଏଇ ସବୁ ନୂଆ ନୂଆ ସ୍କିମ୍ସ ଅଛି। ତା ସହିତ ଚାଷୀମାନଙ୍କୁ ଆମେ ଟ୍ରାଏ କରିବୁ କି ଏଇ ବର୍ଷ, ଲାଷ୍ଟ ବର୍ଷ ସେମାନେ ଭଲ ଟିକେ ଇନକମ୍ କରିଥିଲେ, ଭଲ ଚାଷ ହେଇଥିଲା, ସଫଳ ହେଇଛନ୍ତି ବହୁତ, ତିନି ଜଣ ଚାଷୀଙ୍କୁ ଏବେ ସମ୍ମାନିତ ବି କରାଗଲା। ତ ଏ ବର୍ଷ ଆମେ ଚାହିଁବୁ କି ଚାଷୀ ସଂଖ୍ୟା ଟିକେ ଆଉ କେମିତି ଏଇ ଏରିଆରେ, ଯେହେତୁ ଫୁଲଝର ପଞ୍ଚାୟତରେ ଯୋଉ ଆମେ ତଳଗନିଆ ଉପରଗିନିଆ ହଉଛି, ଏଇ ଭିଲେଜ ଗୁଡାକରେ ଆମ ପ୍ରୋଗ୍ରେସିଭ ଚାଷୀ ବହୁତ ଅଧିକା ଅଛନ୍ତି। ତ ବହୁତ ଜଣ ଚାଷୀ କିଛି କାରଣବଶତଃ ଛାଡ଼ି ଦେଇଛନ୍ତି ଏଇ ଚାଷ। ତ ଆମେ ଚାହିଁବୁ କି ଏବେ ନୂଆ ଯୋଉ ଜେନେରେସନ ଆସୁଛନ୍ତି, କିଛି ଚାଷୀ ସଂଖ୍ୟା ବଢୁ, ଯାହାଫଳରେ କି ତାଙ୍କ ଲାଇଭଲିହୁଡ ବି ଏଥିରେ ଡେଭଲପ ହେଇପାରିବ ଆଉ ସେମାନେ କିଛି ତାଙ୍କର ଦି ପଇସା ଇନକମ୍ ବି କରିପାରିବେ। କାରଣ ଚାଷ ଟସରର ଏବେ ମାନେ ପ୍ରାଇସ୍ ବି ବଢିଲାଣି। ତ ନର୍ମାଲି ଆମେ ଯୋଉ ଚାଷୀମାନଙ୍କୁ ସମ୍ମାନିତ କଲୁ, ସେମାନେ ଲକ୍ଷେ ଟଙ୍କା, 1,20,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିଛନ୍ତି, ଯୋଉଟାକି 3 ମାସର କ୍ରପରେ। ତ ଆମେ ସେଇଟା ଆମେ ମୋଟିଭେଟ, ସେଇଟାକୁ ନେଇକି ଆମେ ଅନ୍ୟ ଚାଷୀମାନଙ୍କୁ ମୋଟିଭେଟ କରିକି ନୂଆ ଚାଷୀ ବଢିବା ପାଇଁ ଆମେ ଆଜି ରିକ୍ୱେଷ୍ଟ କରିବା ପାଇଁ ଆସିଛୁ। ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ତଳଗିଣିଆର ଚାଡ଼ାମୁଣ୍ଡାରୀ, ବ୍ଲକ ଲହୁଣୀପଡ଼ା, ପଞ୍ଚାୟତ ଫୁଲଝର।
ଆଜି ଯୋଉ ଆପଣଙ୍କୁ ଯୋଉ ଟସର ଚାଷ କରିଥିବାରୁ ଆପଣଙ୍କୁ ସମ୍ମାନିତ କରିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ, କେମିତି ଚାଷ କରୁଥିଲେ ଆଉ କ'ଣ କ'ଣ ଆପଣ ଉପଯୁକ୍ତ ପାଇଥିଲେ, କ'ଣ କ'ଣ?
ଚାଷ ଅଣ୍ଡା ଆଣିବାରୁ ଯୁଗା ରକ୍ଷା ଭଲରେ କରିଥିଲି। ସହିତ ଆମର ଯେଉଁ କୁହାଯାଉଛି କି ଜୀବନ ସୁଧା, ତାକୁ ମିଶାଇକି କିଛି ଦିନ ଦିଆହେଇଥିଲା। ସେଥିପାଇଁ ମୋ ଭଲ ହେଇଥିବେ ମୋ।
ପରିଚୟଟା ଏତିକି।
ଆପଣ ଚାଷ କଲା ପରେ ଆପଣ ପରିବାର ପୋଷଣ ହେଇପାରୁଛି?
ହଁ, ପରିବାର ଆମର ଚାଷୀ ଚାଷ କଲା ପରେ ମୋ ପିଲାକେ କଲେଜ କରାଇଲି, ମୋ ଜମି ମାଟି ସବୁ ବନା କରାଇଛି, ତାପରେ ଆମର ପରିବାର ବି ଚାଲୁଛି ଏବେ।
ବଣାଇରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।